ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତା 14 ତାରିଖ ପ୍ରାର୍ଥୀପତ୍ର ଦାଖଲର ଅନ୍ତିମ ଦିବସ ରହିଛି। ଏହି ପରିପ୍ରେକ୍ଷୀରେ ରେମୁଣା ନିର୍ବାଚନ ମଣ୍ଡଳୀର ଯୁବନେତା ଚନ୍ଦନ ମଲ୍ଲିକ ସ୍ୱାଧୀନ ପ୍ରାର୍ଥୀ ଭାବେ ଆସନ୍ତା 13 ତାରିଖ ଉପଜିଲ୍ଲାପାଳଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ଆଜି ଏନେଇ ଏକ ନିର୍ବାଚନ ପ୍ରସ୍ତୁତି ବୈଠକ ପବିତ୍ର ରିସ୍ତା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀ ସ୍ମୃତି ଭବନଠାରୁ 5000 ସମର୍ଥକଙ୍କ ଗହଣରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରାଯିବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି ବୋଲି ଶ୍ରୀ ମଲ୍ଲିକ ସୂଚନା ଦେଇଛନ୍ତି। ବୈଠକରେ ଅନୁକୂଳ ତାପସ, ଜଗନ୍ନାଥ ଦାସ, ବିକାଶ ସିଂ, ବିଜୟ ବଳ, ତାପସ ରଞ୍ଜନ ବାରିକ, କରୁଣାକର ବେହେରା, ରାଜକୁମାର ଗିରି, ଜୟନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଗତ ଦିନରେ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଦଳକୁ ମଧ୍ୟ ଆମେ ନିବେଦନ କରିଥିଲୁ ଯେ ଆମକୁ ପ୍ରାର୍ଥୀ ପରିବର୍ତ୍ତନ କରାଯାଉ, କିନ୍ତୁ ତାହା କୌଣସି ମତେ ସଫଳ ହେଲା ନାହିଁ। ସେଥିପାଇଁ ଆମେ ଆଜି ଆମର ଯେ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ପ୍ରତି ପଞ୍ଚାୟତର ସଭାପତିମାନେ ଆମେ ଯାହାକୁ ବାଛିଥିଲୁ, ସେମାନଙ୍କୁ ଆମେ ଆଜି ଉପସ୍ଥିତ ରଖିଥିଲୁ। ସେମାନଙ୍କୁ ଉପସ୍ଥିତ ସହିତ ଆମେ ସେମାନଙ୍କ ସହିତ ଆଲୋଚନା କଲୁ ଏବଂ ଆଲୋଚନାର ତା'ର ଫଳ ବାହାରିଲା ଯେ ଆମେ ଆଗାମୀ 13 ତାରିଖ ଦିନ ସୋମବାର ଦିନ ସକାଳ 11ଟା ସମୟରେ ଆମର ନାମାଙ୍କନ ପତ୍ର ଦାଖଲ କରିବୁ। ଏଥିରେ ନାମାଙ୍କନ ସବୁ ପଞ୍ଚାୟତର ଯେ ଆମର କାର୍ଯ୍ୟକର୍ତ୍ତା ପାଖାପାଖି 5000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆମେ ଏ ନାମାଙ୍କନରେ ଉପସ୍ଥିତ ରହିବୁ ଏବଂ ସମସ୍ତଙ୍କର ସହଯୋଗରେ ନାମାଙ୍କନ ଭରିବା ସହିତ ଆଗାମୀ ଦିନରେ କିଭଳି ଭାବରେ ଆମେ ରେମୁଣା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବୁ, ସେଇ ବାବଦରେ ଆଲୋଚନା ମଧ୍ୟ ଆଜି କଲୁ। ନିଶ୍ଚିତ ଭାବରେ ଆମେ ଯେହେତୁ ଦଳ ଆମକୁ ଅଣଦେଖା କରିଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ କାର୍ଯ୍ୟକର୍ତ୍ତାଙ୍କ ନିର୍ଦ୍ଦେଶ ଏବଂ ସହଯୋଗ ଭଲ ପାଇବା ଅନୁସାରେ ଆମେ ସ୍ୱାଧୀନ ଭାବରେ କାର୍ଯ୍ୟ ନିର୍ବାଚନ ଲଢ଼ିବୁ।
ପ୍ରସ୍ତୁତ ବୈଠକ ଆଜି ଆସନ୍ତା 13 ତାରିଖ ସୋମବାର ଦିନ ଆମର ନମିନେସନ୍ ହେବ ଚନ୍ଦନ ମଲ୍ଲିକ, ଯୁବ ନେତା ଚନ୍ଦନ ମଲ୍ଲିକର। ଆଉ 5000 ଉର୍ଦ୍ଧ୍ୱ ମା ଭଉଣୀ ଏବଂ ଯୁବକ ବର୍ଗ ସମସ୍ତଙ୍କୁ ନେଇ ଆମେ ନମିନେସନ୍ ଦାଖଲ କରିବୁ। କଲେକ୍ଟର ଅଫିସ, ମାନେ ଗାନ୍ଧୀ ସ୍ମୃତି ଭବନରୁ କଲେକ୍ଟର ଅଫିସ ଯିବୁ ଏବଂ ବହୁ ମାତ୍ରାରେ ଭୋଟ ଆମେ ବିଜୟ ଲାଭ କରିବୁ। ଚନ୍ଦନ ମଲ୍ଲିକର ଏତେ ସମର୍ଥକ ଆପଣ ସୋମବାର ଦିନ 13 ତାରିଖ ଦିନ ଦେଖିପାରିବେ।